Hello friends, good morning. ସକାଳୁ ସକାଳୁ ମୁଁ ରୋଷେଇ କାମରେ ଲାଗି ପଡ଼ିଛି ଆଣ୍ଡ ବହୁତ ହିଁ ଗରମ ଲାଗୁଛି। ଏଇଠି ମୁଁ ସକାଳେ ପଖାଳ ସହିତ ଖାଇବା ପାଇଁ ଭେଣ୍ଡି ଆଣ୍ଡ ଅଳ୍ପ ଦୁଇଟା କରଲା ଥିଲା, ତାକୁ ମୁଁ ଭାଜୁଛି। ଆଣ୍ଡ ଅଲରେଡ଼ି ଆଳୁ ଆଣ୍ଡ ପୋଟଳ ଭଜା ସରିଯାଇଛି। ମୁଁ ପ୍ରଥମେ ମର୍ଣ୍ଣିଂରେ ଉଠିଲେ ଆଗ ରୋଷେଇ କାମଟା ସାରେ, ତାପରେ ବାକି କାମ କରେ। ଆଣ୍ଡ ବର୍ତ୍ତମାନ ଆମ୍ବର ସିଜନ୍ ଚାଲିଛି, ବହୁତ ସାରା ଆମ୍ବ ପଡ଼ିଯାଉଛି, ତ ଛୁଆମାନେ ଆମ୍ବ ସଢ଼ା ତିଆରି କରିକି ଖଟରେ ଶୁଖେଇଛନ୍ତି। ତାପରେ ମୁଁ ମୋ ରୁମ୍କୁ ଆସିଲି, କିଛି କପଡ଼ା ଥିଲା, ତାକୁ ମୁଁ ସଜାଡ଼ିଲି। ଅଳ୍ପ କିଛି ଭୂମିର ଆଉ ଅଳ୍ପ କିଛି ମୋର ଥିଲା, ତ ତାକୁ ମୁଁ ସଜାଡ଼ି ଦେଉଛି। ତାପରେ ତାକୁ ମୁଁ ଆଲମାରି ରଖିଦେବି। ଆଲମାରିରେ ଟୋଟାଲି ଜାଗା ନାହିଁ, କିନ୍ତୁ ମୁଁ ତାକୁ ଠୁସି ଠୁସି ତାକୁ ଭର୍ତ୍ତି କରୁଛି। ତ ୟା ପରେ ମୋର ମର୍ଣ୍ଣିଂର କାମ ସରିବ, ଦେନ୍ ମୁଁ ଗାଧୁଆ ପାଧୁଆ କରିବି, ତାପରେ ଖିଆପିଆ କରିବି, ତାପରେ ଦିନର କ'ଣ କାମ ଅଛି ସେଗୁଡ଼ା ମୁଁ କରିବି। ତ ଫ୍ରେଣ୍ଡସ୍, ଏଇ ମିନି ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ।